So hey my YouTube family, welcome back to my channel. ତ ଆଜି ମହାଶିବରାତ୍ରି ଆଉ ମହାଶିବରାତ୍ରିରେ ଏତେ ଶୁଭ ବେଳାରେ ପଡ଼ିଛି ମୋ ଝିଅର ବାର୍ଥଡେ। ମନ୍ଦିର ଯାଇନୁ, ଟିକେ ମାନେ କାମ ଅଛି, ତାପରେ ବହୁତ ଭିଡ଼ ଅଛନ୍ତି। ତ ଦେଖାଯାଉ, ଏପର୍ଯ୍ୟନ୍ତ କିଛି କାମ ହେଇନି, କିଛି ନାହିଁ। ତ ଦେଖାଯାଉ କେତେବେଳେ କ'ଣ ଯିବ। ଇଏ ବାର୍ଥଡେ ଗାର୍ଲ ପୁରା ଗାଧେଇ ପାଧେଇ ମୁଣ୍ଡକୁ ପୁରା ସାମ୍ପୁ କରି ପୁରା ରେଡ଼ି। ଆଜି କ'ଣ ତମର? ହଁ, ହଣ୍ଡା ବସେଇ ଦେଇକିନା ମନ୍ଦିର ଟିକେ ଯିବା। ତ ସବୁ ମାନେ କେତେବେଳୁ ଯିବା କଥା ମନ୍ଦିର, କିନ୍ତୁ ଏପଟ ସେପଟ କାମ କରିକିନା ତାର ଗିଫ୍ଟ ସବୁ ଗୋଟେ ଗୋଟେ ସେ ସବୁ ଖୋଲିକି ରଖି, ମାନେ ଖୋଲି ସାରିଲାଣି। ଡ୍ରେସ୍ ପତ୍ର ସବୁ କେଉଁଟା ପିନ୍ଧିବ କ'ଣ ସବୁ ଇଏ କରିକି ଗୋଟେ ଖୋଲି ସାରିଲାଣି। ଏ ୱାଚ୍ ଖୋଲିକିନା ଏ ସବୁ ଖୋଲି ସାରିଲାଣି, ସେ ଥୁଆ ହେଇଛି। ସେ ଖାଲି ମାନେ ବ୍ୟସ୍ତ ହେଇ ପଡ଼ୁଛି ଗିଫ୍ଟ ଖୋଲିବା ପାଇଁ। ତ ଏପଟେ ରୋଷେଇ ଘରେ ଆମ ଆଜିର ଆମର ରୋଷେଇଆ ଜିନ୍ସରେ, ସେ ଜିନ୍ସରେ ଆସିଥିଲା। ଜିନ୍ସକୁ ଆସିକିନା ସେ ଫୋପାଡ଼ି ଦେଇଥିଲା, ନାଇଟିରେ ତାକୁ କମ୍ଫର୍ଟ ଲାଗୁଛି ବୋଲି ଆସିକିନା ସେ ତାର କ୍ଷୀରି କରିବାରେ ପୁରା ବ୍ୟସ୍ତ। ମାଉସୀ ତ ଅଛି, ସବୁ କରିଦେବ, ମୁଁ କାହିଁ ଆଉ କରିବି? ହେଭି ରୋଷେଇଆ ଗୋଟେ ମଗେଇଛୁ।
ମତେ କିଛି ଆସେନି।
ତୁ କରିସାରିଲା ପରେ ତାପରେ ଆମେ ଟେଷ୍ଟ କରିକି କହିବୁ କେମିତି ହେଇଛି। ତାପରେ ଜଣାପଡ଼ିବ ଆସେ କି ଆସେନି। ତ ଏସବୁ କିଛି ସଫାସଫି କିଛି ସବୁ ହେଇନି, ସବୁ ଯେ ଯୁଆଡ଼େ ପଡ଼ିଛି। ସେଇ ପାଖରେ ଖଟ ଥିଲା, ସେଇ ଖଟକୁ ସବୁ ଉଠାଇ ଯାଇଛି। ନଉଛୁ ସଜ ଯେମିତି କରୁଛୁ, ତାକୁ ନବୁ ଯେମିତି ତାଙ୍କ ସହିତ ବୋହିବୁ ଯେ ମୁଁ ବୋହି ପାରିବିନି ୟାକୁ, ତାକୁ କିଏ ବୋହିବ? ତୁ ଗୁନୁ, ତୁ ଯାନା, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି, ସାଙ୍ଗେ ସାଙ୍ଗେ ଯିବି ଆସିବି। ତୁ ନା ଖରାରେ ଯିବୁ ତ ମୁଁ ପରେ ଏଡ଼ିକି ଟିକେ ହେଇଯିବ। ତ ଜଷ୍ଟ ଏଇନା ଖରାରେ, ଏତେ ଖରାରେ ଚାଲି ଚାଲି ଆସିକିନା ମନ୍ଦିରରୁ ପହଞ୍ଚିଛି। ଦେଖନ୍ତୁ, ମନ୍ଦିରରୁ ଆସିକି ତାର ପୁରା ଡ୍ରେସ୍ ଫ୍ରେସ୍ ସେ ଖୋଲି ପକେଇଛି, କିନା ବହୁତ ଏକ୍ସେସ୍ ଗରମ ହେଉଛି। ତ ଏପଟେ ସବୁ କିଛି ଆରମ୍ଭ ହେଇନି, ଖାଲି କ୍ଷୀରି ହିଁ ଅଛି। ଆଉ ତାପରେ ମୁଁ ଆସିଲା ବେଳକୁ ନେଇ ଆସିଥିଲି ପନିର, ତ ତାକୁ ବସିକି ମୋ ଭଉଣୀ ଛାଣୁଛି। ତ ଦେଖାଯାଉ କ'ଣ କ'ଣ ହେଉଛି କ'ଣ ନାହିଁ। ମା ତତେ କ'ଣ ଗିଫ୍ଟ ଦେଉଛି ଦେଖେ। ଖୁସି ହେଇଯାଉଛି। ହେଲେ ବି ତ କହୁଥିବୁ ମତେ କେହି ମତେ ମା ଭଲ ପାଉନି ବୋଲି। ତ ଏଇଠି ଚାଲିଛି ବରାର ପ୍ରିପାରେସନ୍, ଦହିବରା ପାଇଁ। ଆଉ ଯାହା ମାନେ ଆଜି ତ ଶିବରାତ୍ରି, ଆଜି କିଛି ସେମିତି ପ୍ଲାନିଂ ବି ନଥିଲା, ସଡ଼ନ୍ ପ୍ଲାନ୍ ହେଲା। ତ ଯାହା କ'ଣ କେମିତି କ'ଣ ହେଉଛି, କ୍ଷୀରି ଅଲରେଡ଼ି ହେଇସାରିଛି। ଆଉ ଏତେ ସବୁ ଉପାସରେ ମାନେ କଲାବେଳକୁ ଟିକେ କଷ୍ଟ ଲାଗୁଛି। ଆଉ ମୁଁ ଯେଉଁ ଇଏ ଆସିଥିଲା ବୋଲି, ମୋ ଭଉଣୀ ଆସିଥିଲା ବୋଲି ବହୁତ ହେଲ୍ପ କଲା, ସିଏ ହିଁ ସବୁ କଲା, ମୁଁ ଖାଲି ତାକୁ ହେଲ୍ପ କଲି। ଆଉ ନହେଲେ ମୁଁ ଏକୁଟିଆ ବହୁତ ହଇରାଣ ହେଇଥାନ୍ତି। ଆଉ ଏଠି ବସିକି ତାର କିଚେନ୍ ସେଟ୍ ତା ବାପା ଗିଫ୍ଟ କରିଛନ୍ତି, ସେ ତାକୁ ଆଗୁଆ ଖୋଲିକିନା ସବୁ ରଖିଦେଇଥିଲା, ଆଉ ତା ବାପା ବସିକି ଲଗାଉଛନ୍ତି। ମାନେ କାହାର କୋଉ ଚିନ୍ତା, କିନ୍ତୁ ଦେଖ ବାର୍ଥଡେ ଗାର୍ଲ ସିଏ ତାଙ୍କର ଅଚିନ୍ତାରେ ପୁରା ଶୋଇପଡ଼ିଛନ୍ତି। ତାଙ୍କୁ କଷ୍ଟ ନା କ'ଣ କିଛି ଜଣାପଡ଼ୁନି।
ପୁରା ଛିନଛତର ପୁରା କରିଦେଲେ।
ହଜେଇ ଦେବୁ।
କିଏ ଗିଫ୍ଟ ଦେଇଛି ଏଇଟା? ତୁ କେବେ ଦେଲୁ?
ଭାଇର ସାଙ୍ଗ।
ତୁ କେବେ କଲୁ ଏଇଟା?
ତ ଡେକୋରେସନ୍ ଦାୟିତ୍ୱ ସେ ନେଇଯାଇଥିଲେ।
ଏଇନା ଶୁଣୁ, ସେ ଯେବେ କରୁ ତାକୁ ଏଇନା ଦେଲା ମାନେ ସେଇଟା ତାର ଗିଫ୍ଟ ହେଲା।
କାହିଁକିନା ହେଉନଥାଏ ସବୁ, ଫାଇନାଲ୍ ତାର ସବୁ ସରିଯାଇଛି, କେକ୍ ଫେକ୍ ସେଟଅପ୍।
କାହିଁକି ତୁ ତୋ ପଇସାରେ ଆଣୁନୁ?
ମାନେ କେବେ ଆସିଲେ କେକ୍ କଟିଂ ଷ୍ଟାର୍ଟ ହେବ।
ତ୍ରିଶୂଳ ଗେଞ୍ଜିଲୁ ନା?
ବାହାଘର କେମିତି ଆମେ
ଆଉ
ହଁ, ଏବେ।
ସେ ମା କୋଉଠି ଛାଡ଼ି ଝିଅଟା।
କିଛି ତ ମଜା ପାଇଲୁ। ଚଲେଇ ନାହିଁ, ଶିଖି ଚଲେଇଦେଲା ସେଦିନ ଚଲେଇଲା।
ଗୁନୁ ଆଜି ଭାରି ଖୁସି ଅଛି, କାହିଁକିନା ତାର ଫଟୋ ଉଠାଉଛନ୍ତି ସମସ୍ତେ, ସହିତ ଆସିକି ଫଟୋ ଉଠାଉଛନ୍ତି, ସବୁ ଇଏ କରୁଛନ୍ତି ତାକୁ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଜି ଦିନଟା ତାକୁ ପ୍ୟାମ୍ପରିଂ ମିଳୁଛି ନା, ଆଉ ଗିଫ୍ଟ ଫିଫ୍ଟସ୍ ମିଳୁଛି, ତ ବହୁତ ଖୁସି ଅଛି ସେ। ତ ଏମିତି କିଛି ଏମିତି ଥିଲା ଗୁନୁର ବର୍ଥଡ଼େ ସେଲିବ୍ରେସନ୍। ବହୁତ ଭିଡ଼ିଓ ମିସ୍ ହେଇଗଲା ମଝିରେ, କରିପାରିଲିନି ବ୍ୟସ୍ତ ଭିତରେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ। Thank you.